କବିତା ମାଧ୍ୟମରେ କରୋନା ସଚେତନତା କରୁଛନ୍ତି କୋମନା ବ୍ଲକ ନୂଆଗାଁ ହାଇସ୍କୁଲର ଶିକ୍ଷକ। କରୋନା ଭୂତାଣୁର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ହାଇସ୍କୁଲର ହିନ୍ଦୀ ଶିକ୍ଷକ ଅଜିତ କୁମାର ପାଢ଼ୀ କରୋନା ସମ୍ପର୍କିତ ଅନେକ କବିତା ରଚନା କରି ଲୋକଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ସଚେତନ କରୁଛନ୍ତି। ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିବା ପରେ ଶିକ୍ଷକ ପାଢ଼ୀ ସ୍ୱରଚିତ କିଛି କବିତା ଲେଖି ଲୋକଙ୍କୁ ସଚେତନ କରିବା ପାଇଁ ମନ ବଳାଇଥିଲେ। ତାଙ୍କ ଲିଖିତ କବିତା ମଧ୍ୟରେ ମରକଜ, କରୋନାର ଟେଷ୍ଟ ମ୍ୟାଚ୍, ଲକଡାଉନ ଓ ନୀରବତା, ସମ୍ବାଦ ବାହକ ଆହେ ପ୍ରଭାକର, ପ୍ରଳୟର ସମାଧି, ଅଦେଖା ମଞ୍ଜି, ହିତୈଷୀ ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛର୍ଗିତ ଲକ୍ଷ୍ମଣ, ବାସ୍ତବତା, ଭିକାରୀର ଚେତନା, ହେ କରୋନା ଅରୂପ ଶକ୍ତି ମହିମା, ହୃଦୟତା ଶ୍ରମିକ ଫେରୁଛନ୍ତି, ଗରିବ ରଥ, ବିଜୁ ବାବୁ, ଇନ୍ଦ୍ରପ୍ରସ୍ଥରେ କାଳିଆ, ଫେରିଆସିଛି ଆମ ସହର ଭଳି ଅନେକ କବିତା ସଚେତନତାର ମୁଖ୍ୟ ଆକର୍ଷଣ ହୋଇଛି। ଶିକ୍ଷକଙ୍କ ଏଭଳି ନିଆରା ଉଦ୍ୟମକୁ ଅଞ୍ଚଳରେ ଲୋକେ ବେଶ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ପ୍ରଥମେ ଭାରତ ଶବ୍ଦର ପ୍ରାରମ୍ଭ କରୁଛି। ଭାରତ, ଭା ଅର୍ଥ ଜ୍ଞାନ, ରତ ଅର୍ଥ ଆସକ୍ତ। ଜ୍ଞାନ ଓ ଆଲୋକର ସନ୍ଧାନ ଦେଉଥିବା ଶବ୍ଦ ହିଁ ଭାରତ। ତ ଭାରତବର୍ଷ ଏହି କରୋନା ବ୍ୟାଧି ପାଇଁ ସବୁବେଳେ ବିଶ୍ୱ ଦରବାରରେ ସମସ୍ତ ସବୁ ରାଷ୍ଟ୍ରକୁ ଆଲୋକିତ କରୁଛି ଆଉ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଗୋଟେ ଶାନ୍ତି ବାତାବରଣ ପଦକ୍ଷେପ ନେଉଛି। ତ ଏହି ସମୟରେ ଉତ୍ସବେ ବୈଷମ୍ୟ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ତ ରାଷ୍ଟ୍ରରେ ଯେତେବେଳେ ବିପ୍ଳବ ହେବ, ଦୁର୍ଭିକ୍ଷ ହେବ କିମ୍ବା କୌଣସି ବ୍ୟାଧି ହେବ, ସେହି ସମୟରେ ସାମ୍ବାଦିକ ବନ୍ଧୁ, ଲେଖକ ବନ୍ଧୁ ଏବଂ ଶିକ୍ଷକ ବନ୍ଧୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସିଯାଇଥାଏ। ଏଣୁ ଏହି ସମୟରେ ପ୍ରତ୍ୟେକ ସାମ୍ବାଦିକ, ଲେଖକ ଏବଂ ଶିକ୍ଷକ ନିଜକୁ ସମାଜ ପାଇଁ ଉତ୍ସର୍ଗିତ କରିବା ମନୋଭାବ, ଲୋକମାନଙ୍କ ମନରେ ସଚେତନତା ଆଣିବାର ମୁଖ୍ୟ ଭୂମିକା ନେଇଥାଏ। ଏଣୁ ଏହି ଉଦ୍ଦେଶ୍ୟରେ ମୁଁ ଜଣେ ଶିକ୍ଷକ ହିସାବରେ ସମାଜକୁ ଗୋଟେ ନିଜକୁ ଜଣେ ଦୂରଦୃଷ୍ଟି ମନୋଭାବକୁ ରଖି ସଚେତନତାର ପଦକ୍ଷେପ କବିତା ମାଧ୍ୟମରେ ନେଉଛି।
କୋମନାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।